ନମସ୍କାର, ମୋର ଜ୍ୟୋତିଷ ଚର୍ଚ୍ଚା ପରିବାର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଠୁ ପ୍ରଥମେ ମୁଁ ମୋର ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖି ଲାଇକ୍ ମାରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସଂଖ୍ୟାରେ ଫୋନ୍ କରିଥିଲେ ଯେ 2024ରେ ଆପଣଙ୍କର ଜୀବନରେ କ'ଣ ଉନ୍ନତି ହେବାକୁ ଯାଉଛି ବା 2024ରେ ଆପଣ କ'ଣ ଶୁଭଫଳ ପାଇବେ। ତେଣୁ ସମସ୍ତଙ୍କ ଅନୁରୋଧ କ୍ରମେ ଆଜି ମୁଁ 2024ର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। 2024ରେ ପାଇଁ କ'ଣ କ'ଣ ସବୁ ରହିଛି, ଶୁଭଫଳ କ'ଣ ରହିଛି, କ'ଣ ସାବଧାନୀ ରଖିବାକୁ ପଡ଼ିବ, ସେସବୁ ବିଷୟରେ ମୁଁ ଭିଡ଼ିଓ ଆଣିଛି।
ମକର ରାଶି
ତେବେ ଚାଲନ୍ତୁ ଜାଣିବା 2024ରେ ଶୁଭାଶୁଭ ରହିଛି। ବହୁତ ଲୋକଙ୍କୁ ଫୋନ୍ ଆସିଥିଲା ଯେ 2024 ଉପରେ ଭିଡ଼ିଓ କରନ୍ତୁ।
ମକର ରାଶି ଓ ମକର ଲଗ୍ନ।
ଆପଣଙ୍କ ମନରେ 2024 ବର୍ଷରେ କ'ଣ କ'ଣ ସବୁ ଶୁଭ ଫଳ ମିଳିବ, ସେ କଥା ଆପଣଙ୍କ ମନରେ ନିହାତି ଥିବ। ସେଥିପାଇଁ ବହୁତ ଉତ୍ସାହିତ ବି ଥିବେ। ଆସନ୍ତା ବର୍ଷରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବାକୁ ଯାଉଛି, ଏଇ କଥା ଆମେ ଆଜି ଜାଣିବା। 2024ର କିଛି ମହତ୍ତ୍ୱପୂର୍ଣ୍ଣ କଥା ଆମେ ଜାଣିବା। 2024ରେ କ'ଣ କ'ଣ ଘଟିବାକୁ ଯାଉଛି ସେ ବିଷୟରେ ଜାଣିବା। ପଜିଟିଭ୍ କ'ଣ ହେବ, ନେଗେଟିଭ୍ କ'ଣ ହେବ, ସେ ସବୁ ବିଷୟରେ ଜାଣିବା।
ମକର ରାଶି।
କ୍ୟାରିୟର ସ୍ଥିତି କେମିତି ରହିବ, ଆପଣଙ୍କ ଶିକ୍ଷା କେମିତି ରହିବ, ଆପଣଙ୍କର ଫାଇନାନ୍ସ କେମିତି ରହିବ, ଆପଣଙ୍କ ପାରିବାରିକ ଲାଇଫ୍ ବିଷୟରେ କ'ଣ ରହିବ, ଆପଣଙ୍କ ବୈବାହିକ ଲାଇଫ୍ କେମିତି ଯିବ, ସବୁ ଡିଟେଲ୍ସରେ ଜାଣିବା। ତା ଆଗରୁ ଆପଣଙ୍କୁ 2024ର ଅଗ୍ରିମ ଶୁଭକାମନା। ଆଉ ମୁଁ ମୋ ଇଷ୍ଟଦେବଙ୍କୁ ପ୍ରାର୍ଥନା କରୁଛି ଯେ ମୋ ଜ୍ୟୋତିଷ ଚର୍ଚ୍ଚା ପରିବାରର ସଦସ୍ୟମାନେ ନିଜ ଜୀବନରେ ଭବିଷ୍ୟତରେ ବହୁତ ଉନ୍ନତି କରନ୍ତୁ, ବହୁତ ପ୍ରଗତି କରନ୍ତୁ। ଯାହା ବି ଆପଣଙ୍କର ମନୋକାମନା ଅଛି ସେସବୁ ପୂର୍ଣ୍ଣ ହେଉ ଆଉ ଆପଣ ଆଉ ଆପଣଙ୍କ ପରିବାର ନିରୋଗୀ ଆଉ ଦୀର୍ଘାୟୁ ହୁଅନ୍ତୁ। ତେବେ ଚାଲନ୍ତୁ ଏଥର ଆରମ୍ଭ କରିବା ଆଜିର ଭିଡ଼ିଓ ଚନ୍ଦ୍ରରାଶି ଦ୍ୱାରା ଆଧାରିତ। ଆପଣଙ୍କ ଜାତକରେ ଥିବା ଗ୍ରହ ସ୍ଥିତିରୁ ହିଁ ଆପଣ କେତେ ପରିମାଣରେ ଶୁଭ ଫଳ ପାଇବେ ସେ କଥା ଜଣାପଡ଼ିବ। ତେଣୁ ଜାତକ ଦେଖେଇ ଉଚିତ ପରାମର୍ଶ ପ୍ରତିକାର କରି ନିଜର ଦଶା ମହାଦଶା ଉପରେ ଅବଗତ ହୋଇ 2024ରେ ନିଜର ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ। କାଲି କ'ଣ ହେବ, କାଲି କ'ଣ ହେବର ଯେଉଁ ଉତ୍ସୁକତା ତାହା ସମସ୍ତଙ୍କ ଭିତରେ ଅଛି। ଆପଣମାନଙ୍କ ଜୀବନରେ ଆଗକୁ କ'ଣ ଅଛି ସେ ସବୁ ଯଦି ଜାଣିବାକୁ ଆଗ୍ରହୀ ଅଛନ୍ତି, ତେବେ ଭିଡ଼ିଓକୁ ପୁରା ମନ ଦେଇକି ଶୁଣନ୍ତୁ ଆଉ ସେଗୁଡ଼ିକ ଫଲୋ କରନ୍ତୁ। 2023ରୁ ବାହାରି ଆମେ 2024ରେ ପାଦ ଦେବାକୁ ଯାଉଛେ। 2 ମାସରୁ କମ୍ ସମୟ ରହିଲା 2024 ହେବା ପାଇଁ। ମକର ରାଶି, ଆପଣଙ୍କ ଜାତକରେ ଶନି ଆପଣଙ୍କ ରାଶିର ହିଁ ସ୍ୱାମୀ। ଆପଣଙ୍କ ରାଶିର ସ୍ୱାମୀ ହେଇ ଦ୍ୱିତୀୟ ଘରେ ବସିଛନ୍ତି। ପୁରା ବର୍ଷ ଧରି ଶନି ଆପଣଙ୍କ ଦ୍ୱିତୀୟ ଘରେ ରହିବେ। ଦ୍ୱିତୀୟ ଘର ଆପଣଙ୍କର କୁମ୍ଭ ରାଶିରେ ପଡ଼ୁଛି। ସାଢ଼େ ସାତିର ଲାଷ୍ଟ ଚରଣ ଆପଣଙ୍କୁ ଚାଲିଛି। ମୋଟାମୋଟି କହିବାକୁ ଗଲେ ପ୍ରାୟ 2 ବର୍ଷ ପରେ ଆପଣ ଶନିଙ୍କର ସାଢ଼େ ସାତିର ପ୍ରଭାବରୁ ମୁକ୍ତ ହେବେ। 2025ରେ ହିଁ ଶନି ସାଢ଼େ ସାତି ଆପଣଙ୍କର ସରିଯିବ। ଆଉ ରାଶି ସ୍ୱାମୀ ଧନ ଭାବରେ ବସିଲେ ଆପଣଙ୍କୁ ଧନ ପାଇଁ ଠିକ୍ଠାକ୍, କିନ୍ତୁ ଯେହେତୁ ସେଇଟା ପରିବାର ବି ଭାବ, କୁଟୁମ୍ବର ଭାବ, ତେଣୁ ଆପଣଙ୍କୁ ପରିବାରରେ ମନୋମାଳିନ୍ୟ ଦେଖାଦେବ, ମତଭେଦ ଦେଖାଦେବ। ଆଉ ପୁରା ବର୍ଷ ଧରି ପାରିବାରିକ ଅଶାନ୍ତି ଆପଣ ଭୋଗିବେ, ପାରିବାରିକ ସମସ୍ୟାରେ ପୀଡ଼ିତ ରହିବେ। 29 ଜୁନରୁ 15 ନଭେମ୍ବର ପର୍ଯ୍ୟନ୍ତ ଶନି କୁମ୍ଭ ରାଶିରେ ବକ୍ରି ହେବେ। କୁମ୍ଭ ରାଶିରେ ଯେହେତୁ ଶନି ବକ୍ରି ହେବେ, ସେତେବେଳେ ଆପଣଙ୍କୁ ଫ୍ୟାମିଲି ଲାଇଫରେ ବହୁତ ପରିମାଣରେ ପ୍ରଭାବିତ କରିବେ। 30 ଅପ୍ରିଲ ପରେ ଚତୁର୍ଥ ଭାବରେ ଦେବଗୁରୁଙ୍କର ଚଳନ ରହିବ। ଶନିଙ୍କର ନୀଚ ଦୃଷ୍ଟି ହେବ, ଗୁରୁଙ୍କ ଉପରେ ବି ରହିବ, କାରଣ ଗୁରୁ ବସିଛନ୍ତି ମେଷ ରାଶିରେ। ଶନିଙ୍କର ନୀଚ ରାଶି ହେଉଛି ମେଷ ରାଶି, ତେଣୁ ଶନିଙ୍କର ନୀଚ ଦୃଷ୍ଟି ମେଷ ରାଶିକୁ ରହିବ। ଯାହା ଫଳସ୍ୱରୂପ ଘରୋଇ ବିବାଦ ହେବ, ବ୍ୟବସାୟିକ ସମସ୍ୟା ଲାଗି ରହିବ, ମାତାଙ୍କ ସମ୍ବନ୍ଧୀୟ କିଛି ସମସ୍ୟା ବା ମାତାଙ୍କ ସହ ମତଭେଦ ହେଇପାରେ, ମାତାଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ତେଣୁ ପୁରା ସଜାଗ ରୁହନ୍ତୁ। କୌଣସି ନିକଟତମ ବ୍ୟକ୍ତି ଦ୍ୱାରା ଆପଣଙ୍କୁ ଚିନ୍ତା, ଝଗଡ଼ା ଏସବୁ ଆସିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା କିଛି ନୂଆ ରୂପରେ ଆପଣଙ୍କ ପାଖକୁ ଆସିବ। କିନ୍ତୁ 5 ଫେବୃଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ଏହି ସମୟରେ ମଙ୍ଗଳ ଆପଣଙ୍କ ରାଶିକୁ ଆସିବେ ଆଉ ସେଠାରେ ଉଚ୍ଚ ଫଳ ଦେବେ, କାହିଁକିନା ମକର ରାଶିରେ ମଙ୍ଗଳ ଉଚ୍ଚ ଫଳ ଦିଅନ୍ତି। 2024ରେ ପୁରା ମଙ୍ଗଳଙ୍କର ଫଳ ମିଳିବ। ପୁରା 18 ମାସ ପରେ ମଙ୍ଗଳ ଉଚ୍ଚ ଫଳ ଦେବାକୁ ଯାଉଛନ୍ତି। ଏଥିପାଇଁ ମାନ ସମ୍ମାନ ବଢ଼ିବ। ଆଉ ଯେଉଁ କାମ ବିଗିଡ଼ି ଯାଉଛି, ସେ କାମ ଲାଷ୍ଟ ମୁହୂର୍ତ୍ତରେ ଯେଉଁଟା ସବୁ ଅସୁବିଧା ହେଇଯାଉଛି, ସେ କାମ ପୁଣି ନୂଆ ରୂପରେ ଆରମ୍ଭ ହେବ।
1 ମେରୁ 4 ମେ ଭିତରେ ଗୁରୁ ବୃଷ ରାଶିକୁ ଆସିବେ ଆଉ ଗୁରୁଙ୍କର ନୀଚ ଦୃଷ୍ଟି ନବମ ଦୃଷ୍ଟିରେ ଆପଣଙ୍କ ରାଶି ଉପରେ ପଡ଼ିବ। ଫଳତଃ ଅଳ୍ପ ଧନ ଲାଭ ହେବ। ଯାହାକି କରିବାକୁ ଚାହିଁଥିବେ, ଯାହା କିଛି ନୂଆ ଯୋଜନା ଆପଣ ଚାହିଁଥିବେ କରିବା ପାଇଁ, ସେଥିରେ ବି ବିଳମ୍ବ ହେବ। ଚେଷ୍ଟା ଅଧିକ କରିବାକୁ ପଡ଼ିପାରେ। ଏ ସମୟରେ ଷ୍ଟ୍ରଗଲ୍ ଟିକେ ରହିବ, ବିଘ୍ନ ବି ଉତ୍ପନ୍ନ ହେବ, ମାନ ସମ୍ମାନରେ କଷ୍ଟ ବି ଆସିବ। ତେଣୁ ଏ ପ୍ରକାର ଫଳ ଆପଣଙ୍କୁ ମିଳିବ। 26 ଅଗଷ୍ଟରୁ 19 ଅକ୍ଟୋବର ଭିତରେ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ମିଥୁନ ରାଶିକୁ ପଡ଼ିବ। ଏଥିରେ ମଙ୍ଗଳଙ୍କର ଭଲ ଫଳ ଆସିବନି, କାରଣ ମିଥୁନ ରାଶିରେ ମଙ୍ଗଳ ଭଲ ଫଳ ଦିଅନ୍ତିନି। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ମଙ୍ଗଳ ଆଉ ବୁଧଙ୍କର ଦୁଇ ଜଣ ପରସ୍ପର ଶତ୍ରୁ। ତେଣୁ ଏ ଘର ଶତ୍ରୁ ଘର ହେଇଯିବ। ତେଣୁ ତାଙ୍କୁ ସେ ଟାଇମ୍ରେ ଆପଣ ଶୁଭ ଫଳ ପାଇବେନି। ତେଣୁ ରୋଗ, ଆଘାତ, ମକଦ୍ଦମା, ପୋଲିସ କେସ୍, ମକଦ୍ଦମାର ଭୟ ଏସବୁ ବଢ଼ିବ। ମନରେ କ୍ରୋଧ ବଢ଼ିବ। ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ହେଇଯିବେ, ଟିକେ ଟିକେ କଥାରେ ଚିଡ଼ି ଉଠିବେ। ସହିବା ଶକ୍ତି ଏ ସମୟରେ କମିଯିବ। 20 ଅକ୍ଟୋବରରୁ ବର୍ଷ ଶେଷ ପର୍ଯ୍ୟନ୍ତ ମଙ୍ଗଳଙ୍କର ପ୍ରଭାବ ଟିକେ ଅଧିକ ରହିବ କର୍କଟ ଘରେ। କିନ୍ତୁ ତାପରେ ଉଚ୍ଚ ରାଶି ମକରକୁ ଯିବେ, ଯେହେତୁ ସପ୍ତମ ଦୃଷ୍ଟି ରହିବ, ମଙ୍ଗଳଙ୍କର ସର୍ବୋଚ୍ଚ ଦୃଷ୍ଟି ଆପଣଙ୍କ ରାଶିକୁ ଯିବ। ଆପଣଙ୍କ ରାଶିକୁ ଯିବା କାରଣରୁ ଆପଣଙ୍କ ଆୟର ପନ୍ଥା ବଢ଼ିବ। କିନ୍ତୁ 20 ଅକ୍ଟୋବର ଠାରୁ ନେଇ ବର୍ଷ ଶେଷ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନ ଉପରେ ଧ୍ୟାନ ରଖନ୍ତୁ। ମ୍ୟାରେଜ୍ ଲାଇଫ୍ ଉପରେ ପୁରା ଧ୍ୟାନ ରଖନ୍ତୁ। ତାର କାରଣ ହେଲା ସପ୍ତମରେ ମଙ୍ଗଳ ମ୍ୟାରେଜ୍ ଲାଇଫ୍ ପାଇଁ ଭଲ ନୁହେଁ। ମ୍ୟାରେଜ୍ ଲାଇଫ୍ରେ ସପ୍ତମରେ ମଙ୍ଗଳ ଥିଲେ ଷ୍ଟ୍ରଗଲ୍ ଭରା ହେଇଥାଏ। ତେଣୁ ଏଠାରେ ମଙ୍ଗଳ ରହିଲେ ପତ୍ନୀ ସହ ରିଲେସନ୍ ଖରାପ କରିବେ, ବ୍ୟାପାରିକ ରିଲେସନ୍ ଖରାପ କରିବେ, ଦୈନିକ ଇନକମ୍କୁ ବି ପ୍ରଭାବିତ କରିବେ, ଦୈନିକ ଇନକମ୍କୁ କମ୍ କରେଇଦେବେ। ଆୟର ସଂସାଧନ ବହୁତ ପରିଶ୍ରମ କରିକି ମଧ୍ୟ ଆପଣଙ୍କର କମ୍ ରହିବ। 12 ଫେବୃଆରୀ ଠାରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ଶୁକ୍ରଙ୍କର ଗୋଚର ରହିବ। ଶୁକ୍ର କେନ୍ଦ୍ର ତ୍ରିକୋଣ ରାଜଯୋଗ ବନେଇବେ, କର୍ମରେ ଉନ୍ନତି ଦେବେ, ପ୍ରମୋସନ୍ ଦେବେ, ଆଚିଭମେଣ୍ଟ ବି ମିଳିବ, ସମ୍ମାନ, ପ୍ରତିଷ୍ଠା, ଯଶ, ସନ୍ତାନ ସମ୍ବନ୍ଧୀ ଜିନିଷ ବି ଆପଣଙ୍କର ସଲ୍ଭ ହେବ। ସନ୍ତାନ ସମ୍ବନ୍ଧୀୟ ଯୋଗ ବି ଆପଣଙ୍କର ଭଲ ରହିଛି ଏ ସମୟରେ। ଆପଣ ଯଦି ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ଏ ଟାଇମ୍ରେ ସନ୍ତାନ ବି ପ୍ଲାନିଂ କରିପାରିବେ। ଆଉ ଏ ସମୟରେ ବି ବିଶେଷ ଧନ ଲାଭ ହେଇପାରେ। କେନ୍ଦ୍ର ତ୍ରିକୋଣ ରାଜଯୋଗ ହେବ, ତେଣୁ ଆପଣଙ୍କୁ ବିଶେଷ ଶୁଭଫଳ ମିଳିବ। 7 ମାର୍ଚ୍ଚ ଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଗ୍ରହ ସ୍ଥିତି ବି ଅନୁକୂଳ ରହିବ। ଏଠାରେ ଆପଣଙ୍କର ଶୁକ୍ର ଏବଂ ଶନିଙ୍କର ଯୋଗ ବନିବ। ଏ ସମୟରେ ଆପଣଙ୍କୁ ଅକସ୍ମାତ ବଡ଼ ଧନ ଲାଭ ହେବ। ଆପଣ ଯାହା ବି କାର୍ଯ୍ୟ କରନ୍ତୁ, ଏସବୁଥିରେ ଆପଣଙ୍କୁ ପଇସା ପତ୍ର ମିଳିବ। କାହିଁକିନା ଶନି ହେଉଛନ୍ତି କର୍ମକାରକ, ଶୁକ୍ର ହେଉଛନ୍ତି ଟଙ୍କା ପଇସାର କାରକ। ତେଣୁ କର୍ମ କଲେ ହିଁ ଟଙ୍କା ମିଳିବ। ତେଣୁ କିଛି ନା କିଛି କାମ ଏ ସମୟରେ ଆପଣ କରନ୍ତୁ, ପଇସା ପତ୍ର ଆପଣଙ୍କୁ ଭଲ ମିଳିବ। ପାରିବାରିକ ସହଯୋଗ ମିଳିବ। ପିଲାମାନଙ୍କର ଏଜୁକେସନ୍ ସମ୍ବନ୍ଧୀୟ କିଛି ବିଶେଷ ସଫଳତା ଆପଣଙ୍କୁ ଏ ଟାଇମ୍ରେ ମିଳିପାରେ। ଏହାଛଡ଼ା 24 ଅଗଷ୍ଟରୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ସତର୍କ ରହିବେ। ଭାଗ୍ୟ ଭାବରେ ନୀଚ ଶୁକ୍ର ଆଉ କେତୁଯୁକ୍ତ ରହିବେ। ତେଣୁ କୌଣସି ନୀଚ ସ୍ତ୍ରୀ ଦ୍ୱାରା ଆପଣଙ୍କ ଭାଗ୍ୟ ହାନି ହୋଇପାରେ। ଯଦି ଆପଣ ସ୍ତ୍ରୀ ଲୋକ, ତେବେ ଆପଣଙ୍କୁ କୌଣସି ପୁରୁଷ ପଟରୁ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। 18 ସେପ୍ଟେମ୍ବରରୁ ନେଇ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ମାଲବ୍ୟ ଯୋଗ ଶୁକ୍ରଙ୍କର ଆସିବ। ମାଲବ୍ୟ ଯୋଗ ଶୁକ୍ରଙ୍କର ବହୁତ ଭଲ ଯୋଗ। ଏକ ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ମାଲବ୍ୟ ଯୋଗ ବି ଗୋଟେ ଯୋଗ, ବହୁତ ଭଲ ଫଳ ଶୁକ୍ରଙ୍କର ଆସିଥାଏ, ଯାହା ଆପଣଙ୍କର କ୍ୟାରିୟର, ଟ୍ରାନ୍ସଫର, ପ୍ରମୋସନ୍, ଉନ୍ନତି ପାଇଁ ବହୁତ ଭଲ ରହିବ। ଯଦି ଆପଣ ମକର ରାଶିରେ ଅଧିକ ଶୁଭ ଫଳ ଚାହୁଁଛନ୍ତି, ତେବେ ଆପଣଙ୍କର ସବୁବେଳେ ମହାଦେବଙ୍କର ମନ୍ତ୍ର ଆଉ ମହାଦେବଙ୍କ ପୂଜା ଉପାସନା କରନ୍ତୁ। ଶନି ମନ୍ଦିରରେ କଳା ରାଶି, କଳା କପଡ଼ାରେ ବିରି ଏସବୁ ବାନ୍ଧିକି ଶନି ମନ୍ଦିରରେ ଥୋଇକି ଆସିପାରିବେ, ନଚେତ୍ କୌଣସି ନଈରେ ଭସେଇ ଦେଇପାରିବେ। ଆପଣଙ୍କୁ ଏଇଟା କଲେ ବହୁତ ଶୁଭ ଫଳ ମିଳିବ। ସୋରିଷ ତେଲର ଦାନ ସବୁବେଳେ କରିଚାଲନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। କାହିଁକିନା ଲାଷ୍ଟ ଚରଣ ସାଢ଼େ ସାତିରେ ଶନିଙ୍କର ବିଶେଷ ପ୍ରଭାବ ରହିବ। ଶନିଙ୍କର ମନ୍ତ୍ର ମଧ୍ୟ ଜପ କରିପାରନ୍ତି। ସୂର୍ଯ୍ୟ ଅସ୍ତ ପରେ ଶନିଙ୍କର ମନ୍ତ୍ର ଜପ କରିବେ। ଓମ୍ ସଂ ଶନିଶ୍ଚରାୟ ନମ, ଏଇ ମନ୍ତ୍ର ଶନିଙ୍କର ଜପ କରନ୍ତୁ। ଇଏ ହେଉଛି ମକର ରାଶିର ଫଳ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା।
କୁମ୍ଭ ରାଶିରେ ପାଇଁ 2024ରେ କ'ଣ ଶୁଭ ଫଳ ଅଛି, କ'ଣ ଅଶୁଭ ଅଛି, କ'ଣ ସାବଧାନତା ରଖିବାକୁ ପଡ଼ିବ, ସେସବୁ ବିଷୟରେ ଜାଣିବା। ତ ଶନିଙ୍କର ସାଢ଼େ ସାତିର ଲାଷ୍ଟ ଚରଣ ଚାଲିଛି, ତେଣୁ ତାଙ୍କ ପାଇଁ 2024ରେ କ'ଣ ଶୁଭାଶୁଭ ରହିବ ଆଉ କ'ଣ ସାବଧାନତା ରଖିବେ, ସେ ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ।
ମକର ରାଶି ବିଷୟରେ
ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣ ତାକୁ ଦେଖିପାରିବେ।
ତା ସହ ଶନି ମାର୍ଗୀ ହେଲେ ମେଷଠାରୁ ମୀନ ପର୍ଯ୍ୟନ୍ତ କ'ଣ ଶୁଭାଶୁଭ ରହିବ, ଆଉ ଗୁରୁ ବକ୍ରି ହେବା ଫଳରେ ଆପଣଙ୍କୁ କ'ଣ ଶୁଭାଶୁଭ ରହୁଛି, ରାହୁ ଚଳନ, କେତୁ ଚଳନ, ଆଉ ସବୁ ରାଶିର ଗୁଣ, ଧର୍ମ, ବ୍ୟବହାର, ପ୍ରକୃତି, ସେ ସବୁ ବିଷୟରେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣ ତାକୁ ଦେଖନ୍ତୁ।
ତେବେ ଆସନ୍ତାକାଲି ଦେଖା ହେବା। ରହୁଛି, ନମସ୍କାର।